ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭାଇମାନେ ଦେଖିବା ତ ବଜରଙ୍ଗୀ ଗ୍ରୁପ ମାନେ କେତେ ଗହଳି ହେଇଛନ୍ତି ପିଲାମାନେ। ବ୍ୟାଙ୍କ ଆଇଛୁ।
ଆସିଛି।
ଏଠି କାନାର ଗେଟଅପଟା ଦେଖ, ଅଲଗା ପ୍ରକାର। ଜୟ ଶ୍ରୀରାମ,
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ତ ଦେଖିବା ତ ସାଙ୍ଗମାନେ, ପୁରା ପୁରା ଅଲଗା ପ୍ରକାର ଗହଳି ଅଛି। ବିଚାର ଆସିଲେଣି ହେରି। ଓ ରେଡି, ପିସିଆର ଆସିଲାଣି ହେରି, ଯୋଉ ଭଳିଆ ଗହଳି ଦେଖିକି। ଦେଖିବା ତ, ଛୋଟ ପିଲାଟେ ବାଜା ବଜାଉଛି। ଓ ରେଡି, ଜୟ ଶ୍ରୀରାମ।
ଟାଟା, ଜୟ ଶ୍ରୀରାମ।
ତ କାନ ରହିଗଲା ଏଠି, ଆମେ ଯିବୁ ଏବେ। ଆଉ ମ୍ୟାମ୍, ଆଜି ଆପଣମାନଙ୍କୁ ଆଙ୍ଗେଲଟା ମାନେ ଠିକ୍ ଆସୁନଥିବ, କାହିଁକି ନା ମାନେ ସ୍କୁଟିରେ ଯାଉଛି, ତା ସହ ମୁଁ ମାନେ ଏପଟ ସେପଟ ସବୁ କରିଦେଉଛି। ଗୋପ୍ରୋଟା ଖୋଲିକି ଆଉ ଥରେ ଫିଟିଂ କରିଥିଲି। ତ ଆଙ୍ଗେଲ କେମିତି ଆସୁଛି ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋର ଏଇ ମାନେ ରାଲିରେ ଯିବାକୁ ବହୁତ ଇଚ୍ଛା ଥିଲା, ବଜରଙ୍ଗୀ ରାଲିରେ, ବଟ୍ କ'ଣ କରିବି, ମାନେ ଆମର ଯେଉଁ ଅଣସୁଧିଆ ଅଛି, ସେଥିପାଇଁ ମାନେ ମୋର ଯିବାକୁ ଟିକେ ମୋତେ ଟିକେ କମ୍ଫର୍ଟେବୁଲ୍ ଫିଲ୍ ହେଲାନି। ଆଉ ମାନେ ଡାକିଲେ ଭାଇମାନେ, ନାଇଁ ଆସ ସଞ୍ଜୁ ଜଏନ୍ ହେବ, କିନ୍ତୁ କହିଲେ କିଛି ଅସୁବିଧା ନାହିଁ, ଅଣସୁଧିଆ ହେଲେ ବି ଚଳିବ, ତମେ ଆସ। କିନ୍ତୁ ମୋତେ ଟିକେ ମାନେ ଅନ୍ତର ଦୃଷ୍ଟିରୁ ମୋତେ ଟିକେ ଭଲ ଲାଗିଲାନି, ତ ସେଥିପାଇଁ ମୁଁ ଗଲିନି। ଆଉ ମାନେ ଭଲ ଲାଗିଲାନି ମାନେ କ'ଣ, ମୋତେ ଟିକେ ଭଲ ଲାଗିଲାନି। ଆଉ ମାନେ ଆମର ଅଣସୁଧିଆ ଚାଲିଛି, ତାପରେ ବି କିଏ ମନ୍ଦିର ଯିବ, କ'ଣ ହେବ, ସେଥିପାଇଁ। ଆଉ ଆ ଆ ଆ କୁହାଯାଉ।
ଅଣ୍ଡା ଦୋକାନ।
ଆରେ ହଁ, ମୁଁ ଗାଡ଼ିଟା ଚଲେଇବି, ତାକୁ ଧରେ ହେଲେ।
ମତେ ସିନା ଧରିବୁ ରେ, ତାକୁ ଧରିଲେ।
କୁହାଯାଉଛୁ? ହଁ,
ଯାଉଛି ପଡ଼ିଆଡ଼େ ଯିବି, କୁଆଡ଼େ ଯିବି? ରାଲି ଯାଉନୁ, ଚାଲି ଚାଲି।
ରାଲି ଯାଉନ, ଚାଲି ଚାଲି ବୁଲିବୁ।
ଚାଲି ଚାଲି ରାଲି କି ଆଜି?
ହଁ, ଚାଲି ଚାଲି ନା ଆଉ।
ଚାଲି ଅଛି। ମୁଁ ଷ୍ଟାଡିୟମରେ ମୁଁ ଭିଡ଼ିଓ କରିକି ଅପଡେଟ୍ ଦେଇଦେବି।
ହଉ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଓ ଭାଇ, ଏଇ ରାଲିଟା ପୁରା ଅଲଗା ପ୍ରକାର ରାଲିଟା ଯାଉଛି। ଆଉ ଭାଇ, ଆଜି ପୁରା ଅଲଗା ପ୍ରକାର ସବୁଆଡ଼େ ରାଲି ନା ଆଜି। ଆଜି ଭିଡ଼ିଓରେ ମୁଁ ଇଣ୍ଟ୍ରୋ ଦେଇନି, ଆଉ ଟିକେ ଗଲେ ଆଗକୁ ଇଣ୍ଟ୍ରୋ ଦେଇଦେବା ଆମେ ବି। ଆଉ ଆକ୍ଟିଭା 6 ସ୍କୁଟିଟା ଆମ ମାମୁଙ୍କର, ଏଟା ନୂଆ ସ୍କୁଟିଟା। ତ ଆଜି ମୋ R15ରେ ଟିକେ ମାନେ ଅସୁବିଧା ଥିଲା, କ'ଣ ହେଲା କେଜାଣି, ଗାଡ଼ିଟା ମଇଳା ଫଳା ହେଇଥିଲା, ଏଇଟା ବାହାରିଥିଲା। ତ ମୁଁ କହିଲି ଟିକେ ଅର୍ଜେଣ୍ଟ ବି ଥିଲା, ତ ସେଥିପାଇଁ ମୁଁ ଭାବିଲି ସ୍କୁଟିଟା ନେଇକି ପଳେଇବି। ଆଉ R15 କାଢ଼ିବି, ଆଉ ଥରେ ପୋଛିବି, ପୋଛିକି ତାକୁ ଚେନ୍ରେ ସ୍ପ୍ରେ ମାରିବି, ସ୍ପ୍ରେ ମାରିକି ଆଉ ଥରେ ଆଣିଲା ଆସି ମୋତେ ଟିକେ ଭଲ ଲାଗିଲାନି। ମୁଁ ସେଥିପାଇଁ କହିଲି ସ୍କୁଟିଟା ନେଇକି ପଳେଇବା ଆଜି। ଆଉ ସ୍କୁଟିଟା ମାନେ ସ୍ପିଡ଼ ବି ବଢ଼ିଆ ଲାଗୁଛି, ସ୍କୁଟିଟାର ସ୍ପିଡ଼ ବି ବଢ଼ିଆ ଅଛି। ମୋଡ଼ୁ ମୋଡ଼ୁ 60 80, 60 80, 60 80, କିନ୍ତୁ ୟାର ଟପାଣି ମାରୁଛି 80, ଆଉ 80ରୁ ଅଧିକ ଇଏ ଯାଉନି। ହଁ, ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଟା କଟ୍ ମାରିବାକୁ ଗଲେ, ସ୍କୁଟି ଗୁଡ଼ାରେ କଟ୍ ମାରିବାକୁ ଗଲେ ପୁରା ଏମିତି ଏମିତି ବହୁତ ସୁବିଧା ହେଇଛି। ଆଜି ମୁଁ ସ୍କୁଟି ରାଇଡର। ଏଠି ଟିକେ ମାନେ ରାସ୍ତା ଖରାପ, ଗୋଡ଼ି ଫୋଡ଼ି ଟିକେ ପଡ଼ିଛି, ଆକ୍ସିଡେଣ୍ଟ ହେଇଯାଇପାରେ ଏଇ ରାସ୍ତାରେ। ମାନେ ଚକା ଟାୟାର ସ୍ଲିପ୍ କରିଦେବ ନା ହଲୁ, ଏଇଟା ଟାୟାର ସ୍ଲିପ୍ କରିବ। ବହୁତ ଦୁଃଖ ଲାଗୁଛି ସାଙ୍ଗମାନେ, ରାଲିରେ ଯାଇ ହେଲାନି। ତ ଚାଲ ସାଙ୍ଗମାନେ, ଏଠି ଟିକେ ସ୍ପିଡ଼ ନେବା ଗାଡ଼ିଟା। 80 80ରେ ଯିବ, ମୁଁ ବେଶୀ ଯିବନି। ଆକ୍ସିଲେଟର ପୁରା ମୋଡ଼ି ଦେଇଛି, ଆକ୍ସିଲେଟର ପୁରା ମୋଡ଼ି ଦେଇଛି ମୁଁ, ତଥାପି ସେଇ 80 80ରେ ଯିବ। 60 80। ସେ ଜୁପିଟର କ୍ଲାସିକ୍ ବି ସେଇ 60 80ରେ ଯାଉଛି। ଓ ସ୍କୁଟିରେ ଲିନ୍ କରିବା ମଜା ଲାଗୁଛି, କିନ୍ତୁ ବେଳେ ବେଳେ ଲାଗୁଛି ମାନେ ଚକା ଖସିଯିବ, ଛୋଟିଆ ଚକା ସ୍କୁଟିର। ଓ ଭାଇ, ଏଇଟା ପୁରା ମସ୍ତ ଲିନ୍ଟା ଥିଲା। ତ ଏଇ ପାଖ ଗାଁରେ ମୋର ଟିକେ କାମ ଅଛି, କାମଟା ସାରି ଦେଇକି ଏଠୁ ପଳେଇବା। ଆଉ ଗାଁରେ ଦେଖିବେ ଏବେ ରିଆକ୍ସନଟା କେଉଁ ପ୍ରକାର ମିଳିବ। ଗହଳି ଅଛି
ମହାପ୍ରଭୁ ଜୟ ଶ୍ରୀରାମ।
ଏଠି, ମହାପୁରୁ ଆସିବେ ବୋଧେ। ଜ୍ୟୋତି ଦିଦି ପଛରେ ଠିଆ ହେଇଥିଲା,
ହଁ,
ପଛରେ ଜଣେ ଦିଦି ଠିଆ ହେଇଥିଲେ, ରିଲେଟିଭ ଚିହ୍ନା ହେବେ ଆମର। ତ ହଁ, ଏଠି ବି ଠାକୁର ଆସିବେ ବୋଧେ।
ମହାପ୍ରଭୁ ସବୁ ମାନେ ଦୀପ
ଏଠି ନାଚ ବି ହେଉଛି ନା, ସମସ୍ତେ କ'ଣ ତାଙ୍କ ମାନେ ଦୁଆରେ ପୂର୍ଣ୍ଣ କୁମ୍ଭକୁ ଆମର ସେ ବାଢ଼ିକି ଥୋଇଛନ୍ତି ଠାକୁର ଆସିବେ ବୋଲି ସମସ୍ତେ।
ଆଜି ମାନେ ହିନ୍ଦୁମାନଙ୍କ ପାଇଁ ବହୁତ ବଡ଼ ଦିନ।
ହଁ, ଆଜି ହେଉଛି ସନାତନୀ ଧର୍ମର ମାନେ ବହୁତ ବଡ଼ ଦିବସ ଗୋଟେ ଅଛି, ଶ୍ରୀରାମ।
ସବୁ ରାମ
ହଁ, ଆଉ ଗୋଟେ କଥା, ଆପଣମାନଙ୍କ ସମସ୍ତଙ୍କୁ ଇନଭାଇଟ୍ ରହିଲା, ଆମର ଓଡ଼ଗାଁରେ ଶ୍ରୀ ରାମନବମୀ ଯାତ୍ରା ହେଉଛି 10 ଦିନ 9 ଦିନ ହେବ ବୋଧେ ନା 10 ଦିନ ହେବ?
ବର୍ତ୍ତମାନ ମାନେ ଆମର ମଧ୍ୟରେ ଦିଟା ଗୁରୁବାର ପଡ଼ିଯାଉଛି, ତ ସେଥିପାଇଁ 9 ଦିନଟା 11 ଦିନ ହେଇଯାଉଛି।
ହଁ, ଏବେ ହଁ, ସେଥିପାଇଁ ଆମର 11 ଦିନ ହେବ।
ରାମ ମାନେ ଯୋଉ ରାମ ସୀତା ବିବାହଟା ପ୍ରବଳ ଗହଳି ହବ।
ହଁ, ଆପଣ ସୀତା ବିବାହ ଦିନ ଆସିବେ, ଦେଖିବେ ତ ଗହଳି। ଆପଣ ସମସ୍ତେ ଯାତ୍ରାଟା ବୁଲିକି ଯାଆନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସଞ୍ଜୁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ। ଏବେ ଭିଡ଼ିଓଟା ଆମର ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଷ୍ଟାର୍ଟ ହେଲା ପରେ ମୁଁ ଇଣ୍ଟ୍ରୋଟା ଦେଲି, କାହିଁକିନା ମୁଁ ଇଣ୍ଟ୍ରୋଟା ଏବେ ଯାଏଁ ଦେଇନି। ସେପଟେ ଏଇଟା ଗୁପଚୁପଟା ଖାଇବା।
ଗୁପଚୁପ ନା କଣ କିରେ? ହଁ, ଖାଇବାନି ଖାଇବା।
ତ ଆମେ ଇଣ୍ଟ୍ରୋଟା ମୁଁ ଦେଇନି। ଭିଡ଼ିଓ ଆମର ସେପଟେ ଆସିଲା ବେଳକୁ ଯେଉଁ ହନୁମାନଙ୍କର ମହାବୀର ବଜରଙ୍ଗୀ ଦଳ ରାଲିଟା ହେଉଥିଲା, ତ ସେଇଟା ମୁଁ ଭିଡ଼ିଓ ବନେଇ ବନେଇ ପଳେଇ ଆସିଲି, ଆଉ ମୁଁ ଇଣ୍ଟ୍ରୋଟା ଦେଇନି। ତ ମୁଁ ଭାବିଲି ଚାଲ ଏଠି ଇଣ୍ଟ୍ରୋଟା ଦେଇଦେବା। ତ ଆସିଥିଲୁ, ଟିକେ କାମ ଥିଲା, କାମ ତ ସରିଲାଣି, ବର୍ତ୍ତମାନ ଆମେ ବାହାରିକି ପଳେଇବୁ। ଭିଡ଼ିଓଟା ବନେଇବା ଆମ ପାଖରେ ପସିବୁଲ୍ ହେଉନି, ବଟ୍ ଟିକେ ଟିକେ ଟାଇମ୍ କାଢ଼ି ତଥାପି ମୁଁ ଭିଡ଼ିଓଟା ବନଉଛି। ଆଉ ତ ଚାଲନ୍ତୁ ଟିକେ ବାହାରିଯିବା। ଆଜି ପୁଣି ବାଇକ୍ ଆନି, ମୁଁ ଆଜି ଆମ ମାମୁଙ୍କର ସ୍କୁଟି ନେଇକି ଆସି ସ୍କୁଟିରେ ମୋଟୋ ବ୍ଲଗ୍ ବନଉଛି। ଆପଣଙ୍କୁ ଭଲ ଲାଗୁଥିବ ନ ଭଲ ଲାଗୁଥିବ ସେଇଟା ମୁଁ କହିପାରିବି, ବଟ୍ ଦିନଟା ଆପଣ ଟିକେ କମ୍ପ୍ରମାଇଜ୍ କରିଦିଅନ୍ତୁ। ଆଉ ଲୋକେସନ୍ ଆସିକି ଆମେ ଥିଲୁ ଆଉ ଭାଲୁଙ୍ଗା। ଆଉ ନଦୀଟା, ଏଇଟା ନଦୀଟା ଶୁଖିଗଲାଣି, ପୁରା ଅନ୍ଧାର ତ ହେଇଗଲାଣି ଅଲରେଡ଼ି, ଆପଣ ଦେଖିପାରୁଥିବେ। ପୁଣି ମାନେ ଜାଗାଟା ଦେଖନ୍ତୁ, ଏଇଟା ହେଉଛି ଆମ ନଦୀଟା। ଏଇଟା କେଉଁ ନଦୀ କହିପାରିବେ ଆପଣ ନା? ଏଇଟା ହେଉଛି ଆମର କୁସୁମୀ ନଦୀଟା। ଆମର ମାର୍କେଟ ଏରିଆ ଦେଖିଥିଲେ, ଆମର ପ୍ରଭୁ ଶ୍ରୀରାମଙ୍କର ବଜରଙ୍ଗୀ ଦଳ ମାନେ ଲୋକମାନେ ସବୁ ବାହାରି ଯାଇଥିଲେ। ଏଇଟା ଆମର ଗାଁ ଭିତରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ସମସ୍ତେ ପଦଯାତ୍ରା କରୁଥିଲେ ଆଜି। ବହୁତ ବଢ଼ିଆ ଲାଗୁଛି ଆପଣ ସମସ୍ତଙ୍କ ପାଇଁ। ସମସ୍ତେ ଗୋଟିଏ ମନ ହେଇ ମାନେ ରାମନବମୀର ପ୍ରଥମ ଦିନ ସମସ୍ତେ ପୁରା ଉତ୍ସବ ଭାବରେ ପାଳନ କରୁଥିଲେ, ସେଇଟା ବହୁତ ବଢ଼ିଆ କଥା। ଆମେ କିନ୍ତୁ ପାପି, ଆମେ ସେଲିବ୍ରେଟ୍ କରିପାରୁନୁ। ଆଉ ତ ଆଜି ଆମର ସାଙ୍ଗମାନେ ହେଲେ ପଣା ଫଣା ବାଣ୍ଟୁଥିଲେ NGO ତରଫରୁ। ଆମର ଗୋଟେ NGO ଅଛି, ସେ ତରଫରୁ ପଣା ଫଣା ବଣ୍ଟା ହେଉଥିଲା, ସେଠିକି ମଧ୍ୟ ମୁଁ ଯାଇପାରିଲିନି। ସମସ୍ତେ କମେଣ୍ଟ ସେକ୍ସନରେ ଟିକେ ଜୟ ଶ୍ରୀରାମ ଲେଖିଦିଅନ୍ତୁ। ଆଉ ତ ସାଙ୍ଗମାନେ, ବାସ୍ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆମେ ଆଉ ଗୋଟେ ନୂଆ ଗୋଟେ ଭିଡ଼ିଓରେ। ତ ଆଜି ଆପଣମାନଙ୍କ ପାଇଁ ମୁଁ ସ୍କୁଟିରେ ମୋଟୋ ବ୍ଲଗ୍ ବନେଇଦେଲି। ତ ଜାଣିନି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ କି ଖରାପ ଲାଗିଥିବ, କିନ୍ତୁ ପ୍ରଭୁ ଶ୍ରୀରାମଙ୍କ ପାଇଁ ଗୋଟେ ଭିଡ଼ିଓରେ ଲାଇକ୍ଟେ କରିଦେବେ ଆଉ ଗୋଟେ କମେଣ୍ଟଟେ କରିଦେବେ। ତ ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।